ପିଲାଠାରୁ ବୟସ୍କ, ଝିଅଙ୍କଠାରୁ ବୋହୂ, ସମସ୍ତଙ୍କ ପାଇଁ ରଜ ଏକ ଆନନ୍ଦର ପର୍ବ। ହେଲେ କରୋନା ଓ ୟସ୍ ବାତ୍ୟା ପାଇଁ ଚଳିତ ବର୍ଷ ରଜ ଟିକିଏ ଫିକା ପଡ଼ିଯାଇଛି। ତଥାପି ସମସ୍ତେ ସେମାନଙ୍କର ଶକ୍ତି ମୁତାବକ ରଜକୁ ପାଳନ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ସେଇଥିରୁ ବାଦ ପଡ଼ିନାହାନ୍ତି ବସ୍ତି ବାସିନ୍ଦା ଅଞ୍ଚଳର ପିଲାମାନେ। ସେମାନେ ଅଭିନବ ପ୍ରକାରରେ ଗଛରେ ଦୋଳି ବାନ୍ଧି ମଜା ନେଉଛନ୍ତି ରଜ ଦୋଳିର। ୟସ୍ ବାତ୍ୟା ବହୁ ଲୋକଙ୍କ ପାଇଁ ଦୁଃଖର କାରଣ ପାଲଟିଥିବା ବେଳେ ଏହି ବସ୍ତି ଅଞ୍ଚଳର ପିଲାମାନଙ୍କ ପାଇଁ ଆଣିଦେଇଛି ଖୁସି। ପ୍ରତିବର୍ଷ ରଜରେ ଏହି ପିଲାମାନେ ଦୋଳି ଝୁଲିବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ହେଲେ ଚଳିତ ବର୍ଷ ବାତ୍ୟା ହେତୁ ଗଛଟିଏ ଗଡ଼ି ପଡ଼ିଥିଲା। ଏହା ବସ୍ତି ବାସିନ୍ଦାଙ୍କ ପିଲାଙ୍କ ପାଇଁ ଯୋଗାଇ ଦେଇଥିଲା ଖୋରାକ। ସେମାନେ ଏହି ଗଛରେ ବାନ୍ଧି ଦେଇଥିଲେ ଗୋଟିଏ କି ଯୋଡ଼ିଏ ନୁହଁ, ଏକାଥରକେ ସାତ ସାତଟି ଦୋଳି। ସେସବୁ ସାଇକେଲ ଟାୟାର, ଛିଣ୍ଡା ଚଟ ଓ ଛିଣ୍ଡା ଦଉଡ଼ିରେ। ସେଇଥିରେ ସେମାନେ ପୁରୁଣା ବ୍ୟାଗ୍ ସବୁ ପକାଇ ଦୋଳି ଝୁଲୁଛନ୍ତି। ସେମାନଙ୍କର ଆନନ୍ଦ କହିଲେ ନ ସରେ।
ତିନି ସାତ ଜଣ।
ହଁ ନା, କେବେଠୁ ବନ୍ଧା ହେଲାଣି? କିଛି ଘଟଣା ଟିକେ କହତି।
ବର୍ଷା ହେଇଥିଲା ଯେ ବାତ୍ୟା ହେଇଥିଲା, ଗଛ ଗଡ଼ି ପଡ଼ିଥିଲା। ଆମେ ଡାଳମାଳ ହାଣିକି କାଟିକି ଦୋଳି ବାନ୍ଧିଲେ।
ହଁ ନା, ରଜର ଝୁଲୁଛ ନା?
ହଁ।
ଆଉ କେତେ ଦିନ ଝୁଲିବ ଏମିତି?
ଆଉ ଝୁଲିବା, ଆଉ 10 ଦିନ ଖଣ୍ଡେ ଝୁଲିବା।
ଖାଲି ଝୁଲୁଛ ନା ଖେଳା ଖେଳି ବି କରୁଛ କିଛି ଏଠି?
ଖେଳା ଖେଳି, ଝୁଲା ଝୁଲି ସବୁ। ଭଲ ଭଲ ମଜା।
କଣ କଣ କରୁଛ ଏଠି ଆସିକି?
ଖେଳୁଛେ, ଝୁଲୁଛେ।
ଆଉ?
ଆଉ କିଛି ନାହିଁ।
ଦୋଳି ଝୁଲୁଛ ନା? ଦୋଳି କେଇଠି ବାନ୍ଧିଛ? ଏମିତି କାହିଁ ବାନ୍ଧିଛ ଦୋଳି?
ବାନ୍ଧିଛେ, ଦଉଡ଼ି ନାହିଁ।
ଧନୀ ଲୋକଙ୍କ ପିଲାମାନେ ଘରେ ଦୋଳି ଖେଳୁଥିବା ବେଳେ ଗାଁର ପିଲାମାନେ ଗାଁ ମୁଣ୍ଡରେ ଥିବା ବରଗଛରେ ଦୋଳି ବାନ୍ଧି ଦୋଳି ଖେଳୁଛନ୍ତି ଓ ରଜର ମଜା ନେଉଛନ୍ତି। ହେଲେ ଏହି ବସ୍ତି ଅଞ୍ଚଳର ପିଲାମାନଙ୍କ ପାଇଁ ଏହି ଗଡ଼ି ପଡ଼ିଥିବା ଗଛ ହିଁ ସାହା ଭରସା। ପୂର୍ବ ବର୍ଷମାନଙ୍କରେ ସେମାନେ ଏତିକି ବି ସୁବିଧା ପାଉନଥିଲେ। ୟାସ୍ ବାତ୍ୟା ସେମାନଙ୍କୁ ସହାୟ ହୋଇଛି। ପିଠାପଣା ମିଳୁ କି ନ ମିଳୁ, ଚଳିତ ବର୍ଷ ପିଲାମାନେ ମନଭରି ରଜରେ ଦୋଳି ଝୁଲି ଉପଭୋଗ କରୁଛନ୍ତି ବୋଲି ସେମାନଙ୍କର ମାଆମାନେ କହିଛନ୍ତି।
ରଜ ପାଇଁ ଘର ଦ୍ୱାର ତ ଭାଙ୍ଗି ଯାଇଛି ବାତ୍ୟାର, କେଉଁଠି ଝୁଲିବେ? ବାଉଁଶ ଫାଉଁଶ ସବୁ ତ ଆମ ଘର ସବୁ ରସି ହେଇକି ପୁରା ଭାଙ୍ଗିକି ପୁରା ପଡ଼ିଯାଇଛି। ତେଣୁ କରିକି ବାତ୍ୟାରେ ଏଇ ଗଛଟା ଗଡ଼ି ପଡ଼ିଥିଲା। ଛୁଆମାନେ ଡାଳ ପତ୍ର କାଟିକି ରଜର ଦୋଳି ବାନ୍ଧିବେ ବୋଲିକି, ଝୁଲିବେ ବୋଲିକି, ତେଣୁ କରିକି ଦଉଡ଼ି ତ ପାଇଲେନି, ରସି ତ ପାଇଲେନି, ତେଣୁ ବୁରା ଆଣିକି ବାନ୍ଧିକି ଦୋଳି କରୁଛନ୍ତି, କରିକି ମାନେ ମନଉଛନ୍ତି। ରଜ।
କେତେଟା ଦୋଳି ବନ୍ଧା ହେଇଛି?
ସାତଟା।
ଛୁଆ ଆସୁଛନ୍ତି ନା?
ହଁ, ଛୁଆ ଆସୁଛନ୍ତି, ଝୁଲୁଛନ୍ତି, ଖୁସି କରିକି ଯାଉଛନ୍ତି।
ୟାସ୍ କାହା ପାଇଁ କିଛି ଆଣୁ କି ନ ଆଣୁ, ଏହି ପିଲାମାନଙ୍କ ପାଇଁ ଗଛ ଗଡ଼ାଇ ଆଣିଦେଇଛି ଆନନ୍ଦ। ସେମାନେ ସେଇଥିରେ ଦୋଳି ବାନ୍ଧି ରଜର ମଜା ନେଉଛନ୍ତି।
Hari Plaza, born to entertain you. ଅତ୍ୟାଧୁନିକ ଛାପରେ ଗଢ଼ାଯାଇଥିବା ଓ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଥିବା ହୋଟେଲ ହରି ପ୍ଲାଜା, ଯେଉଁଠାରେ ରହିଛି ମନୋରମ ପାହାଡ଼, ଝରଣା ଓ ପ୍ରଶସ୍ତ ସ୍ଥାନ। ବିବାହ, ବ୍ରତ, ଜନ୍ମଦିନ ଓ ସମସ୍ତ ପ୍ରକାର ସଭା ସମିତି ପାଇଁ ଉତ୍କୃଷ୍ଟ ହୋଟେଲ ହେଉଛି ହରି ପ୍ଲାଜା। ଏଠାରେ ରେଷ୍ଟୁରାଣ୍ଟର ମଧ୍ୟ ସୁବିଧା ରହିଛି, ଯେଉଁଠି ଆପଣମାନେ ପାଇବେ ଇଣ୍ଡିଆନ, ଚାଇନିଜ ଏବଂ କଣ୍ଟିନେଣ୍ଟାଲ ଡିସ୍।
ଗରମ ଦିନରେ ଆପଣମାନେ ମଧ୍ୟ ଏଠାରେ ପଖାଳର ମଜା ନେଇପାରିବେ।
Hari Plaza, OT Road, Baleshwar. Phone 9438757715.